ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ରିପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସବୁଠୁ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦୀପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ରିପୋର୍ଟରେ। ଆଜି ଆମର ଯେଉଁ ଭିଡ଼ିଓଟି ରହିଛି ପ୍ରେଟ୍ରୋଲ ଓ ଡିଜେଲ ବିଷୟରେ। କ'ଣ ନା ପ୍ରେଟ୍ରୋଲ ଡିଜେଲର ରେଟ୍ ଦିନକୁ ଦିନ ଯେତେ ବଢ଼ି ଚାଲିଛି, ସେ ଆମ ପାଇଁ ବହୁତ ପରିମାଣରେ କ୍ଷତିକାରକ ଦେଖାଉଛି। କାହିଁକିନା ସାଧାରଣ ଲୋକମାନେ ଆମେ ପ୍ରେଟ୍ରୋଲ ଡିଜେଲ ପକାଇବା ପାଇଁ ବହୁତ କଷ୍ଟ ହେଇଯାଉଛି, କାହିଁକିନା ଦିନକୁ ଦିନ ପ୍ରେଟ୍ରୋଲ ଡିଜେଲର ରେଟ୍ ବଢ଼ିବାରେ ଲାଗିଛି। କିନ୍ତୁ ମୁଁ ଆଜି ଆପଣଙ୍କୁ ଜଣାଇବି ପ୍ରେଟ୍ରୋଲ ଡିଜେଲ କେତେ ଶସ୍ତାରେ ମିଳିପାରିବ, ସେଇ ବିଷୟରେ ମୁଁ ଜଣାଇବି। ଯଦି ଆପଣମାନଙ୍କୁ ଏହାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ଆପଣ ଶସ୍ତାରେ ପେଟ୍ରୋଲ ପକାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ମଝିରୁ ସ୍କିପ୍ କରିବେ ନାହିଁ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ପ୍ରଥମେ ତ ଆପଣଙ୍କ ପାଖରେ ଫୋନ୍ପେ ରହିଥିବା ଦରକାର। ଯଦି ଫୋନ୍ପେ ଆପଣଙ୍କ ପାଖରେ ନାହିଁ, ତାହେଲେ ଫୋନ୍ପେର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଥିରୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଫୋନ୍ପେକୁ ଯିବେ, ଫୋନ୍ପେକୁ ଯିବେ। ଫୋନ୍ପେକୁ ଯାଇ ଦେଖିବେ ଆପଣଙ୍କର ଅଫର୍ସ ଥିବ, ଅଫର୍ସ ଉପରେ କ୍ଲିକ୍ କରିବେ। ଅଫର୍ସ ଉପରେ କ୍ଲିକ୍ କଲା ପରେ ଆପଣ ଯିବେ ଅଦର୍ସକୁ। ଏଠି ଅଦର୍ସ ରହିଛି, ଅଦର୍ସ ଉପରେ କ୍ଲିକ୍ କରିକି ଦେଖିବେ ଆପଣଙ୍କୁ। ଦେଖନ୍ତୁ, ଅଦର୍ସ ଉପରେ କ୍ଲିକ୍ କରି ଅଫର୍ ଗୁଡ଼ିକୁ ଚେକ୍ କରିବେ। ଅଫର୍ ଗୁଡ଼ିକୁ ଚେକ୍ କଲା ପରେ ଦେଖିବେ, ଦେଖନ୍ତୁ ଇଣ୍ଡିଆନ୍ ଅଏଲ୍, ଇଣ୍ଡିଆନ୍ ଅଏଲ୍ ଦେଖନ୍ତୁ, ଇଣ୍ଡିଆନ୍ ଅଏଲ୍ରେ ଯଦି ଆପଣମାନେ ରିଚାର୍ଜ, ଆପଣମାନେ ପେଟ୍ରୋଲ ପକାଇବେ 100 ଟଙ୍କାର, 100 ଟଙ୍କାର ପେଟ୍ରୋଲ ପକାଇଲା ପରେ ସିଏ ଆପଣଙ୍କୁ 40 ଟଙ୍କାର କ୍ୟାସବ୍ୟାକ୍ ଦେବ ଇଣ୍ଡିଆନ୍ ଅଏଲ୍। ଏଇ ଅଫର୍ଟି ରହିଛି 27 ସେପ୍ଟେମ୍ବରରୁ 31 ଡିସେମ୍ବର ପର୍ଯ୍ୟନ୍ତ ରହିଛି। ଆପଣମାନେ ଯଦି ପ୍ରଥମେ ଆପଣ 100 ଟଙ୍କାର ତେଲ ପକାଇବେ, ଆପଣଙ୍କୁ 60 ଟଙ୍କା ହିଁ ଦେବାକୁ ପଡ଼ିବ, 40 ଟଙ୍କାର କ୍ୟାସବ୍ୟାକ୍ ଆପଣଙ୍କୁ ପଳେଇ ଆସିବ। କିନ୍ତୁ ଆପଣମାନଙ୍କୁ ପ୍ରଥମେ ଜାଣି ରଖିବା ଦରକାର ଯେ ଯେଉଁଠି ଆପଣ ତେଲ ପକାଇବେ ବା ଯେଉଁ ତେଲ ଟାଙ୍କିରେ ତେଲ ପକାଇବେ, ଇଣ୍ଡିଆନ୍ ଅଏଲ୍ ହେଉ ବା HP ହେଉ, ସେଠାରେ ସେମାନେ ଫୋନ୍ପେ ୟୁଜ୍ କରୁଛନ୍ତି କି ନାହିଁ ଆଗ ପ୍ରଥମେ ପଚାରିଦେବା ଦରକାର। ଫୋନ୍ପେ ଯଦି ସେମାନଙ୍କ ପାଖରେ ଥିବ, ତାହେଲେ ଫୋନ୍ପେ ସେମାନେ ଯଦି ୟୁଜ୍ କରୁଥିବେ, ତାଙ୍କର ID ଥିବ, ତାହେଲେ ଆପଣ ଯଦି ସେଠି ଫୋନ୍ପେ ଜରିଆରେ ପେମେଣ୍ଟ କରିବେ, ତାହେଲେ ଆପଣଙ୍କୁ 40 ଟଙ୍କାର କ୍ୟାସବ୍ୟାକ୍ ଆସିଯାଇପାରିବ। ଦେଖନ୍ତୁ, ଇଏ ଗଲା ଇଣ୍ଡିଆନ୍ ଅଏଲ୍ର। HP ଅଏଲ୍ର ଯଦି ଆପଣ HP ତେଲ ଟାଙ୍କିରେ ତେଲ ପକାନ୍ତି, ତାହେଲେ ଆପଣ ଦେଖିବେ ପ୍ରଥମେ ଯଦି ଆପଣ ପ୍ରଥମେ ଯଦି ନ୍ୟୁ ୟୁଜର୍ ହୋଇଥିବେ, ତାହେଲେ ଆପଣଙ୍କୁ 30 ଟଙ୍କା ଦେବାକୁ ପଡ଼ିବ, କାହିଁକିନା ଆପଣଙ୍କୁ 70 ଟଙ୍କାର କ୍ୟାସବ୍ୟାକ୍ ଆପଣଙ୍କୁ ଆସିଯିବ। ଏବଂ ଏକ୍ଜିଷ୍ଟିଂ କଷ୍ଟମର୍ ଯଦି ହେଇଗଲେ, ଆପଣ ବାରମ୍ବାର ଯଦି HP ତେଲ ଟାଙ୍କିରେ ତେଲ ପକାଇଲେ, ତାହେଲେ ଆପଣଙ୍କୁ 35 ଟଙ୍କାର କ୍ୟାସବ୍ୟାକ୍ ପଳାଇ ଆସିବ। ଏମିତି ହିଁ ଆପଣ ଅଫର୍ଟିକୁ ୟୁଜ୍ କରିପାରିବେ। କିନ୍ତୁ ଆପଣଙ୍କୁ ପ୍ରଥମେ ମୁଁ କହି ରଖିଛି, ଯଦି ଯେଉଁ ତେଲ ଟାଙ୍କିରେ ତାହେଲେ ଯେଉଁ ତେଲ ଟାଙ୍କିରେ ଆପଣମାନଙ୍କର ଫୋନ୍ପେ ୟୁଜ୍ ହେଉଥିବ, ତାହେଲେ ଆପଣ ଏଇ ଲାଭ ଉଠାଇ ପାରିବେ, ନହେଲେ ଆପଣ ଏଇ ଲାଭ ଉଠାଇ ପାରିବେ ନାହିଁ। ଦେଖନ୍ତୁ, ଏହି ହିସାବରେ ଆପଣଙ୍କୁ ଫୋନ୍ପେ ଜରିଆରେ ଆପଣଙ୍କୁ ହିଁ ପେମେଣ୍ଟ କଲା ପରେ ଆପଣଙ୍କୁ ହିଁ କ୍ୟାସବ୍ୟାକ୍ ମିଳିପାରିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଏହାକୁ ଲାଇକ୍ କରିବେ ଓ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ରଖୁଛି, ଜୟ ହିନ୍ଦ।